ପିଜି କଲେ କ'ଣ କ'ଣ ସବୁ ସ୍କଲାରସିପ୍ ମିଳେ, ସେଇ ରିଗାର୍ଡ଼ିଂ ଆମେ ଏଠାରେ ଡିଟେଲ୍ସ କଥା ହେବା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆଡ଼ମିସନ୍ ପରେ ଫର୍ଦର ଆମେ ସବୁ ଗୋଟେ ଗୋଟେ କରିକି ଡିଟେଲ୍ସ ନେଇ ଆସିବା। ବର୍ତ୍ତମାନ କେବଳ ତୁମର ଗୋଟେ ସମ୍ୟକ ଧାରଣା ବା ଆଇଡ଼ିଆ ପ୍ରୋଭାଇଡ଼ କରାଯିବ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ ପିଲାମାନେ, ପ୍ରଥମତଃ ରହିଲା 1 ନମ୍ବରରେ ନ୍ୟାସନାଲ୍ ସ୍କଲାରସିପ୍, NSP, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ଏଇଟା ପକାଇ ପାରିବେ ସବୁ ପିଲା ଯେଉଁମାନେ ଇଲିଜିବୁଲ୍ ଥିବେ, ଠିକ୍ ଅଛି। ଏଥିରେ ପାଖାପାଖି କହିବାକୁ ଗଲେ ବର୍ଷକୁ 20,000 ମିଳିଥାଏ ପିଜିରେ, 2 ବର୍ଷରେ ତୁମର 40,000 ମିଳିଥାଏ, ଠିକ୍ ଅଛି। ଏବଂ ଏଇଟା ତୁମର ସାଇନ୍ସ ପିଲାଙ୍କୁ। ଆର୍ଟ୍ସ ପିଲାଙ୍କୁ ହେଲେ ତୁମର 12ରୁ 15 ହଜାର, ଯେମିତି କୋର୍ସ ନେଇକି, ଇନଷ୍ଟିଚ୍ୟୁଟ୍ ନେଇକି ମିଳିବ, ଠିକ୍ ଅଛି। ତାହେଲେ 2 ବର୍ଷରେ 25ରୁ 30 ହଜାର ଭିତରେ ଆର୍ଟ୍ସ ପିଲାଙ୍କୁ, ବୁଝିହେଲା? 2 ନମ୍ବର ନ୍ୟାସନାଲ୍ ଲେବୁଲ୍ର ଏଇଟା ଗୋଟେ ସ୍କଲାରସିପ୍ ଗଲା। 2 ନମ୍ବର ଆସିଲା ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ରେ ତୁମର ବହୁତ ସାରା ସ୍କଲାରସିପ୍ ରହିଛି। ଯେମିତିକି ଫାଷ୍ଟ ଆମେ ଦେଖିବା ଏ ପଏଣ୍ଟରେ ପୋଷ୍ଟ ମ୍ୟାଟ୍ରିକ୍, ଠିକ୍ ଅଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସବୁ ପିଲା ପକାଇ ପାରିବେ, ଠିକ୍ ଅଛି। ଏଥିରେ 13,000 ଲେଖାଏଁ ମିଳିଥାଏ ବର୍ଷକୁ, ଠିକ୍ ଅଛି। 2 ବର୍ଷରେ 26,000 ଟଙ୍କା ମିଳିବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସବୁ ଇନଷ୍ଟିଚ୍ୟୁସନ୍ରେ ପଡ଼ିପାରେନି, ତ ବହୁତ କଲେଜ ଅଛି ଯାହାର କି ନାଁ ଗାଁ ଠିକଣା ପାଇବନି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଠିକ୍ ଅଛି। ତ ସେ ଅନୁସାରେ ଆଡ଼ମିସନ୍ କରିବ ଯେଉଁ, ସେତେବେଳେ ତୁମର ଭଲ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ ସବୁ, ଠିକ୍ ଅଛି। ଡିଗ୍ରୀ କଲେଜ ବି ଅଧେ ଅଛି ତୁମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳୁନାହିଁ, ତ ସେ ଅନୁସାରେ ସେ ଡିଗ୍ରୀ କଲେଜକୁ ଆଭଏଡ଼ କରିବ, ଠିକ୍ ଅଛି। ତାପରେ ବି ପଏଣ୍ଟ, ଇ ମେଧାବୃତ୍ତି। ଇ ମେଧାବୃତ୍ତିର ପିଜି ମେରିଟ୍। ଏଥିରେ ଜାଣିଛ ପିଲାମାନେ, ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଏବେ କରିଦେଇଛି ବର୍ଷକୁ 15,000 ଲେଖାଏଁ, 2 ବର୍ଷରେ 30,000, ଠିକ୍ ଅଛି। ଯଦି ପୋଷ୍ଟ ମ୍ୟାଟ୍ରିକ୍ ଜଣେ ପାଉଛି, ତାହେଲେ ସେ ଇ ମେଧାବୃତ୍ତି ପାଇବନି। ଯଦି ଇ ମେଧାବୃତ୍ତି ପାଉଛି, ପୋଷ୍ଟ ମ୍ୟାଟ୍ରିକ୍ ପାଇବନି। ପୋଷ୍ଟ ମ୍ୟାଟ୍ରିକ୍ଟା ସମସ୍ତେ ପାଇପାରିବେ, କିନ୍ତୁ ଇ ମେଧାବୃତ୍ତିରେ କଟଅଫ୍ ଯିବ, ଠିକ୍ ଅଛି। କଟଅଫ୍ ମିନିମମ୍ 75 ଏବଭ୍ ଯାଏ। ପୋଷ୍ଟ ମ୍ୟାଟ୍ରିକ୍ରେ 60% ଏବଭ୍ ଅଛି, ପକାଇଦେବ, ପାଇଯିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। କମ୍ ବି ରଖିଥିଲେ SC ST ପିଲାଙ୍କୁ ବି ମିଳିଯାଏ, କିଛି ଅସୁବିଧା ହୁଏନି। କିନ୍ତୁ ଇ ମେଧାବୃତ୍ତି ପିଜି ମେରିଟ୍ର କଟଅଫ୍ ଯିବ, ଠିକ୍ ଅଛି। କଟଅଫ୍ ଯେଉଁଟା ଯାଏ ପାଖାପାଖି 75 ଏବଭ୍ ଯାଏ, ତ ସେଥିରେ ସବୁ ପିଲା ପାଇବ ନାହିଁ। କିନ୍ତୁ ଜେନେରାଲ ପିଲାଙ୍କ ପାଇଁ ଇ ମେଧାବୃତ୍ତିଟା ବେଟର୍ ହେବ, ଠିକ୍ ଅଛି। ଆଉ ରେଷ୍ଟ ପିଲାଙ୍କ ପାଇଁ ତୁମର ପୋଷ୍ଟ ମ୍ୟାଟ୍ରିକ୍ ବେଟର୍ ହେବ। ଆଉ ଯଦି ବି ତୁମର ଅଧିକ ମାର୍କ ଅଛି, ତାହେଲେ ବି ତୁମେ ପାର୍ଟିସିପେଟ୍ କରିପାରିବ ଇ ମେଧାବୃତ୍ତିରେ, କିନ୍ତୁ ସିଓର ନୁହଁ ଯେ ପାଇବ, ଠିକ୍ ଅଛି। କିନ୍ତୁ ମେରିଟ୍ ବେସିସ୍ରେ ରହିଲେ ପାଇଯିବ। ସପୋଜ୍ +3ରେ ଅଛି 82%, 85%, 90%, ତାହେଲେ ଆରାମସେ ପାଇଯିବ, କିଛି ଅସୁବିଧା ହେବନି। ଗଲା। ସି ନମ୍ବର ପଏଣ୍ଟ ରହିଲା ଲେବର କାର୍ଡ଼ ସ୍କଲାରସିପ୍। ବାପା ମାଆଙ୍କର ଯଦି ଲେବର କାର୍ଡ଼ ରହିଛି, ତାହେଲେ ତୁମେ ପକାଇ ପାରିବ ଲେବର କାର୍ଡ଼ ସ୍କଲାରସିପ୍, ଯେଉଁଟାକି ତୁମର ପିଜି, ଆର୍ଟ୍ସ ପିଜି ଯେଉଁଟା ରହୁଛି, ଏମ୍ କମ୍ ଯଦି କରୁଛ ବି, ତାହେଲେ ତୁମେ ପାଇଯିବ କେତେ? 14,000 2 ବର୍ଷରେ, ଠିକ୍ ଅଛି। ଝିଅ ପିଲାମାନେ, ପୁଅ ପିଲାମାନେ ପାଇଯିବ କେତେ? 14,000ରୁ 15,000 ଝିଅମାନେ ପାଇବ, ପୁଅମାନେ ପାଇବ 14,000। ଯଦି ସାଇନ୍ସ ପିଲା କରୁଛ, MSc ପିଲା, ତାହେଲେ ତୁମର 40 40 80,000 ପାଇଯିବ ପୁଅମାନେ, ଝିଅମାନେ ପାଇଯିବେ 96,000 2 ବର୍ଷରେ, ଠିକ୍ ଅଛି। 96,000 କ'ଣ ପାଇଁ ନା ତୁମର ଏକ୍ସଟ୍ରା ମିଳିବ ଝିଅଙ୍କୁ କିଛି, ଯେଉଁମାନେ ସବୁ ହାୟର ଷ୍ଟଡ଼ି କରୁଛନ୍ତି, ଗାର୍ଲ ଚାଇଲ୍ଡମାନଙ୍କ ପାଇଁ ଏକ୍ସଟ୍ରା ରହିଥାଏ। ଗଲା ସି ପଏଣ୍ଟ, ବୁଝିହେଲା? ପୋଷ୍ଟ ମ୍ୟାଟ୍ରିକ୍ରେ ଏତିକି ରହିଲା। ତାପରେ ବି ତୁମର ଅଛି ଅଲଗା ସ୍କିମ୍ ଗୁଡ଼ାକ, ଯେମିତିକି ତୁମର ନୂଆ ଓ ଅଛି। ନୂଆ ଓଟା ତୁମର ହେଉଛି ନବୀନ ସରକାର ଯେଉଁଟା ଆଣିଥିଲେ, ଡାଇରେକ୍ଟ କ୍ୟାସ୍ ଦିଆହେଉଥିଲା ସବୁ ପିଲାଙ୍କୁ, ଠିକ୍ ଅଛି। ଯେଉଁମାନେ ସବୁ କଲେଜ ମାନଙ୍କରେ ସବୁ ପଢ଼ୁଥିଲେ, ଡାଇରେକ୍ଟ ସେମାନେ କ୍ୟାସ୍ ପାଉଥିଲେ +3 ଆଉ ପିଜି ପିଲାମାନେ, ଠିକ୍ ଅଛି। ତ ଏଇଟା ତୁମର ଇଏ ସରକାର ତୁମର ଦେବେ ନଦେବେ ସେଇଟା ପର କଥା। 11,000, 12,000 ଏମିତି ସବୁ ପିଲା ପାଇଯାଆନ୍ତି। କିଛି ମାର୍କ ଫାର୍କ କିଛି ଦରକାର ନଥାଏ, ଫର୍ମ ପକାଇଦେବ ପାଇଯିବ, ଫର୍ମ ପକାଇଦେବ ପାଇଯିବ। ସେଟା କ'ଣ ଡିସାଇଡ଼୍ କରାଯିବ ପରବର୍ତ୍ତୀ ସମୟରେ ଜଣାଯିବ। ଆଉ ଏ ବର୍ଷ ତୁମର ମିଳିବ କି ନ ମିଳିବ, କ'ଣ ହେବ, ଠିକ୍ ଅଛି। ଗୋଟେ ବର୍ଷ ତ ମିଳିଛି, କିନ୍ତୁ ଆଗକୁ 26 ଯାଏ ମିଳିବାର ଯାହାକି ସୂଚନା ଦେଇଥିଲେ ସେତେବେଳେ, ଠିକ୍ ଅଛି। କହିଥିଲେ ଯେ 26-27 ଶିକ୍ଷାବର୍ଷ ଯାଏ ମିଳିବ। କ'ଣ ହେବ ଦେଖିବା ପରବର୍ତ୍ତୀ ସମୟରେ, ନୂଆ ସରକାର ଯାହା ଡିସାଇଡ଼୍ କରିବେ। ତାପରେ ନେକ୍ସଟ ତୁମର ରହିଛି ତୁମର କାଳିଆ ସ୍କଲାରସିପ୍, ମାନେ ଯେଉଁଗୁଡ଼ା କାଳିଆ କାର୍ଡ଼ ଥାଏ, ସେଟା କ'ଣ ହେବ, ପିଲାମାନଙ୍କୁ ମିଳିବ କି ନାହିଁ? ଇଞ୍ଜିନିୟରିଂ ପିଲାଙ୍କୁ ବେଶୀ ମିଳେ। ତାପରେ ତୁମର ରହିଲା କାଳିଆ ପରେ ରହିଲା ତୁମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଠିକ୍ ଅଛି, ଯେଉଁଟା ଅନାଥ ପିଲାମାନଙ୍କ ପାଇଁ ଥାଏ, ଠିକ୍ ଅଛି। ଏଗୁଡ଼ା ସବୁ ପରବର୍ତ୍ତୀ ସମୟରେ। କିନ୍ତୁ ପୋଷ୍ଟ ମାଟ୍ରିକ ତୁମର ଯେକୌଣସି ଗୋଟେ ପକାଇ ପାରିବ, ଠିକ୍ ଅଛି। ନୂଆ ଓ ବି ପକାଇ ପାରିବ। ପୋଷ୍ଟ ମାଟ୍ରିକର ତୁମର ସପୋଜ ଜଣେ ପକାଇଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଠିକ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ତାହେଲେ ସେ ସେଇଟା ପକାଇବ। ନୂଆ ଓ ପକାଇ ପାରୁଥିଲା। ନୂଆ ଓ ଯଦି କଟିଯିବ, ତାହେଲେ ସେ କେବଳ ପୋଷ୍ଟ ମାଟ୍ରିକ ପକାଇବ। ନୂଆ ଓ ଯଦି ସେସନ୍ରେ ସରକାର ଯଦି ଦେବାକୁ ରାଜି ହେବେନି ଡାଇରେକ୍ଟ କ୍ୟାସ୍ ଗୁଡ଼ାକ, ତାହେଲେ ତୁମର ସେ ପୋଷ୍ଟ ମାଟ୍ରିକ ପକାଇବ, ନହେଲେ ଇ ମେଧାବୃତ୍ତି ପକାଇବ। ୟା ଭିତରୁ ଗୋଟେ ପକାଇବ, ଠିକ୍ ଅଛି। ଯଦି ନୂଆ ଓ ମିଳିଲା, ତାହେଲେ ଦୁଇଟା ତୁମର ହେଇଯିବ ପାଖାପାଖି। ତୁମର ନୂଆ ଓରେ ସପୋଜ 13 13 ପାଇଗଲ କି 11 11 ପାଇଗଲ, ଠିକ୍ ଅଛି। 11 11 ମିଳେ ପୁଅଙ୍କୁ ଆଉ ଝିଅଙ୍କୁ 12 12 ମିଳେ ବୋଲି କୁହାହେଇଥିଲା। 14 କରାହେବା କଥା, କ'ଣ ହେବ କିଛି କୁହାହେଇନି ଏପର୍ଯ୍ୟନ୍ତ, ଠିକ୍ ଅଛି। ଚଳିତ ବର୍ଷ ଦିଆହେବ କି ନାହିଁ ଦେଖିବା। କିନ୍ତୁ ପିଜି ଫର୍ମରେ ସବୁ ନୂଆ ଓ ନୂଆ ଓ ଶୋ କରୁଛି। ଦେଖିବା କ'ଣ ହେଉଛି ଆଗକୁ ଗଲା। ଏଟା ପାଖାପାଖି ତୁମେ ଯଦି ଦେଖିବ, ଏଠି ବହୁତ ଟଙ୍କା ହେଇଗଲାଣି। ତାପରେ ତୁମର ଅଲଗା ସ୍କଲାରସିପ୍ ରହିଛି, ଯେମିତିକି ତୁମର 3 ନମ୍ବରରେ ଜିନ୍ଦଲ ସ୍କଲାରସିପ୍। ଜିନ୍ଦଲ ସ୍କଲାରସିପ୍ ତୁମର ପିଲାମାନଙ୍କର ରହିଥାଏ 3000 ରହିଥାଏ ମାସକୁ, ଛଅଟା ସେମିଷ୍ଟାରରେ, ମାନେ 6 ମାସକୁ ତୁମର 18,000, ଠିକ୍ ଅଛି। ଏମିତି ହେଲେ ତୁମର 15ରୁ 18 ହଜାର ପାଖାପାଖି ମିଳିଯିବ ପିଲାଙ୍କୁ। କିନ୍ତୁ ଏଇଠି ତୁମର ହେଇଗଲାଣି 72,000 ଚାରିଟା ସେମିଷ୍ଟାର। କିନ୍ତୁ ଏଇଟା କ'ଣ ହୁଏ, ଦୁଃଖର କଥା, ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ୍ରେ ଦେବେନି। ଚେକ୍ ଆସିବ ତୁମ ପାଇଁ, କିନ୍ତୁ ତାକୁ ଫେରାଇ ଦେବେ। କହିବେ ତୁମେ ପାଉଛ ନ୍ୟାସନାଲ୍ ପାଉଛ ଆଉ ଷ୍ଟେଟ୍ ପାଉଛ, ୟାକୁ କ'ଣ ପାଇବୁ? ଫେରାଇ ଦିଅନ୍ତି। କିଛି ଇନଷ୍ଟିଟ୍ୟୁସନ୍ ଅଛି ଫେରାଇ ଦିଅନ୍ତି, ଆଉ କିଛି ଇନଷ୍ଟିଟ୍ୟୁସନ୍ରେ ଇସ୍ୟୁ କରିଦିଅନ୍ତି, ଠିକ୍ ଅଛି। ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। କିଛି ଇନଷ୍ଟିଟ୍ୟୁସନ୍ ବୁଝିପାରନ୍ତିନି, ଯେଉଁଟା ଫେରାଇ ଦିଅନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ଠିକ୍, କିନ୍ତୁ ଅଲଗା ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଦେଇଦିଅନ୍ତି। ପ୍ରାଇଭେଟ୍ ସ୍କଲାରସିପ୍ ପଇସାଟା କମ୍ପାନୀରୁ ଆସୁଛି ପିଲାଙ୍କୁ ପଢ଼ିବା ପାଇଁ, ଦେଇଦିଅନ୍ତି କିଛି ଇନଷ୍ଟିଟ୍ୟୁସନ୍ରେ, କିଛି ଇନଷ୍ଟିଟ୍ୟୁସନ୍ରେ ଦିଅନ୍ତିନି। କାହିଁକିନା କୁହନ୍ତି ସେ ଗାଇଡ଼ଲାଇନ୍ରେ ମେନସନ୍ ଅଛି, ଗୋଟିଏ ସ୍କଲାରସିପ୍ ଯିଏ ପାଉଥିବ ତାକୁ ଦେବନି, ଠିକ୍ ଅଛି। ସେଥିପାଇଁ ସେମାନେ ତାକୁ ଫେରାଇ ଦିଅନ୍ତି, ଠିକ୍ ଅଛି। କିନ୍ତୁ ତୁମେ ସେଟା ନିଜ ଇନଷ୍ଟିଟ୍ୟୁସନ୍ ଉପରେ ଡିପେଣ୍ଡ କରେ, ଆମେ ସେଠି କିଛି କହିପାରିବା ନାହିଁ କାହାର ଇନଷ୍ଟିଟ୍ୟୁସନ୍ କ'ଣ କେମିତି। ଯେଉଁଟା ଜେନେରାଲି ତୁମର ମେଜର ସ୍କଲାରସିପ୍ ଗୁଡ଼ାକ ରହିଥାଏ। ତାପରେ HDFC scholarship, ତାପରେ ଆଉ ଯାହା ଯାହା ସବୁ ପ୍ରାଇଭେଟ୍ ବାହାରିବ, ସୀତାରାମ, ଠିକ୍ ଅଛି, ତୁମର ଦାମୋଦର ଫାଉଣ୍ଡେସନ୍ ସ୍କଲାରସିପ୍, ଏମିତି ଯାହା ଯାହା ଟାଇମ୍ ଟୁ ଟାଇମ୍ ବାହାରିବ। ସମାଜ ସ୍କଲାରସିପ୍ ଗୋଟେ ବାହାରେ, ଠିକ୍ ଅଛି। ତ ଏମିତି ଆସିବ ସବୁ, ଯାହାକି ଆମେ ପରବର୍ତ୍ତୀ ସମୟରେ ଡିଟେଲ୍ସ କଥା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ। ଫକୀରମୋହନ ଭାଷାବୃତ୍ତି ଏବେ ଅଛି ତୁମର 20,000 ଲେଖାଏଁ ମିଳିବ ବର୍ଷକୁ। 2 ବର୍ଷ ତ ଏକା ସାଙ୍ଗରେ ମିଳିଯାଏ 20,000 ଆଉ, ଠିକ୍ ଅଛି। ଓଡ଼ିଆ ପିଜି ଯେଉଁମାନେ କରିବେ। ତ ଏମିତି ସବୁ ସ୍କଲାରସିପ୍ ଜେନେରାଲି ରହିଥାଏ। ଜୟ ଜଗନ୍ନାଥ।